ଛୋଟବେଳୁ ରିଆଲିଟି ଶୋରେ ଆସିଛନ୍ତି। ରିଆଲିଟି ଶୋରେ ବହୁତ ସାରା କଣ୍ଟ୍ରୋଭର୍ସି ହୁଏ।
କଣ୍ଟ୍ରୋଭର୍ସି ଆକ୍ଚୁଆଲି ସେତେବେଳେ ନଥିଲା। ମୁଁ ଯେତେବେଳେ ଆସିଥିଲି, ମାନେ ଏଇଟା 12 ବର୍ଷ ତଳର କଥା, ସେତେବେଳେ କଣ୍ଟ୍ରୋଭର୍ସି ନଥିଲା। ସେତେବେଳେ ରିଆଲିଟି ଶୋର ଗୋଟେ ଅଲଗା ଚାହିଦା ଥିଲା, ଗୋଟେ ଅଲଗା କ୍ରେଜ୍ ଥିଲା। ଆଣ୍ଡ ଭଏସ ଅଫ ଓଡ଼ିଶା ସିଜନ 1ଟା ବହୁତ ବଡ ଆକାରରେ ହେଇଥିଲା। ପ୍ରିଲ୍ୟୁଡ କରିଥିଲେ ତାକୁ। ତ ଆମରି ଶୋରେ ଚାଲିଥାଏ, ଦେନ୍ ଭଏସ ଅଫ ଓଡ଼ିଶା ଆସିଲା। ସିଜନ 1 ଥିଲା ଯେହେତୁ ବହୁତ ସୁନ୍ଦର ୱେରେ ହେଇଥିଲା ଆଣ୍ଡ କଣ୍ଟେଷ୍ଟାଣ୍ଟସ୍ ମାନେ ବି ଏତେ ତଗଡ଼ା ଥିଲେ। ମୁଁ ତ ଭାବି ହିଁ ନଥିଲି କି ଆମ ଘର ଲୋକ ବି ଭାବି ନଥିଲେ ମୁଁ ଯିବି ବୋଲି, because under age ଥିଲି। ହଁ, 14 ଇୟର୍ସ ହେଇଥିଲା, 14 ବି ହେଇନଥିଲା। ସରିଲା ଶୋ, ତାପରେ ମତେ 14 ହେଲା। ନାଇନ୍ଥ ଷ୍ଟାଣ୍ଡାର୍ଡରେ ଥିଲି ଆଣ୍ଡ 18 ଇୟର୍ସରୁ ତାଙ୍କର ଷ୍ଟାର୍ଟ ହଉଥିଲା। ମତେ କେମିତି କଣ ହେଇକି ମୁଁ ପଳେଇଲି ଏଜ୍ ବେଜ୍ ବଢେଇକିରି।
ଏବେ ଦେଖିକି ତରଙ୍ଗରେ ସେମାନେ ମନେ ପକଉଥିବେ।
ହଁ, ମନେ ପକାନ୍ତି। ମତେ କୁହନ୍ତି ବି, ଦୀପୁ ସାର୍ ଥିଲେ ତାର ଡିରେକ୍ଟର, ସେ କୁହନ୍ତି, "ଅର୍ପିତା, ମୁଁ ଏତେ ରିଆଲିଟି ଶୋ କରିଛି, ବଟ୍ ତମ ଭଳିଆ ବାପା ମା ମୁଁ କୋଉଠି ଦେଖିନି।" ମୁଁ ପଚାରିଲି, କାହିଁକି? ନା, ସବୁବେଳେ ଆସିକି କୁହନ୍ତି, "କାଟି ଦିଅନ୍ତୁ ସାର୍, ପିଲାଟା ପାଠ ପଢିବ, କାହିଁ କାଟି ଦିଅନ୍ତୁ ତାକୁ।" ଏମିତି।
ମାନେ ବାପା ମାନେ ଝଗଡା କରନ୍ତି, କାହିଁକି ନେଲେନି?
ମତେ ପା ଏଜ୍ ବଢେଇକି ନେଇଥିଲେ। ମାନେ ଭାବୁନାହାନ୍ତି, ବାପା ମା ଅଛନ୍ତି, ଏଜ୍ କମେଇକି ୟୁଜୁଆଲି ଆପଣ ଶୁଣିଥିବେ ଏଜ୍ କମେଇକି ନିଅନ୍ତି। ମୋର ସବୁ ଜାଗାରେ ଏଜ୍ ବଢେଇକି ମତେ ନିଆଯାଇଛି।